ସକାଳୁ ଉଠି ଦେଖିଲା ବେଳକୁ ବନ୍ୟା ପାଣି ଘର ପାଖ ପହଞ୍ଚିଗଲାଣି। ଭାଇ, ଏତେ ପାଣି ଏତେ ଜଲ୍ଦି ବଢି ହଉଛି, ଦେଖିପାରୁ ତ ସାମ୍ନାରେ କେତେ ପାଣି ହେଇଗଲାଣି। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଆଉ ରାସ୍ତା ପାଖକୁ ଯାଇକି ଦେଖିଲି ଏଠି ଗଳେ ପାଣି ହବ, ଏବେ ଜିମି କେମିତିକା? ପାଣି ଯେହେତୁ ଜଲ୍ଦି ବଢିବାରେ ଲାଗିଛି, ସେଇଥିପାଇଁ ଭାବିଲି ଗ୍ୟାସଟା ଯାଇକି ପୁରେଇ ଆଣିବା, ନହେଲେ ରୋଷେଇବାସ କେମିତି କରିବି? ତାପରେ ଦୋକାନ ପାଖରୁ ଗାଡ଼ି ନେଇକି ସିଧା ପଳେଇଥିଲି ଗ୍ୟାସ୍ ପୁରେଇବାକୁ। ଗ୍ୟାସ୍ ପୁରେଇ ଯେତେବେଳେ ଘରକୁ ଫେରିଲି, ସେତେବେଳେ ଜାଣିପାରିଲି କେତେ ଜଲ୍ଦି ପାଣି ବଢୁଛି। ମାନେ ଯେ ରାସ୍ତାରେ ଯିବା ବେଳେ ପାଣି ଥିଲା, ସିଏ ରାସ୍ତାରେ ଦେଖିପାରୁଥିବେ କେତେ ପାଣି ହେଇଛି। ତାପରେ ଦୋକାନ ପାଖରେ ଆସି ଦେଖିଲି ଆଜିକାର ଖାଇବା ପାଇଁ ରୋଷେଇ ଚାଲିଛି। ଆଜି ହେଉଛି ଆଳୁ ପୋଟଳ ଝୋଳ। ତାପରେ ମୁଁ ଘରକୁ ଆସି ଗାଧେ ପଡୁଥିଲି ଆଉ ଦେଖିପାରୁତେ କେତେ ଜଲ୍ଦି ଏଠି ଆମ ସାମ୍ନାରେ ପାଣି ହେଇଛି। ସେତେବେଳେ ଦେଖିଥିଲେ ପାଣି ଥିଲାନି, ଏବେ ଦେଖିପାରୁତେ ପାଣି କେତେ ଜଲ୍ଦି ହେଇଛି। ଆଉ ସେଠି ଆମ ରୋଷେଇ ବି ହେଇଥିଲା, ସେଠି ମଇନା ପାଇଁ ମୁଁ ନେଇ ପଳେଇ ଆସିଥିଲି, କାହିଁକିନା ମୁଁ ସେଠି ଖାଇ ଦେଇଥିଲି। ତ ଦେଖିପାରୁତେ ପଛରେ ବି ଆମର କେତେ ଜଲ୍ଦି ପାଣି ହେଇଛି। ତାପରେ ମୁଁ ପଳେଇଥିଲି ଆମର ବିଲେଇ ଛୁଆ କଣ କରୁଛି। ଆମ ଘରେ ଦେଇଥିଲା 5ଟା ବିଲେଇ ଛୁଆ, ଦେଖିପାରୁତେ କେମିତି ଶୋଇଛନ୍ତି। ତ ସେମାନଙ୍କୁ ଟିକେ ଗେଲ କରିଦେଲି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜଲ୍ଦି ଆମର ଏଠି ପାଣି ବଢୁଛି। ଯେହେତୁ ବନ୍ୟା ପାଣି ବଢୁଛି, ସେଇଥିପାଇଁ ଗୋରୁକୁ ଉଞ୍ଚା ଜାଗାରେ ରଖା ହେଇଛି। ଆଉ ଏଠି ଦେଖିପାରୁଥିବେ ଆମର ଚୁଲି ପାଖରେ ବି କେତେ ପାଣି ହେଇଗଲାଣି, ମାନେ ଚାରିଆଡ଼େ ବୁଡ଼ିଗଲାଣି ସବୁ କିଛି। ତାପରେ ସନ୍ଧ୍ୟା ବେଳେ ଯେତେବେଳେ ଦେଖେ ପାଣି ପୁରା ଆମର ସିଢ଼ି ପାଞ୍ଚ ଧରିଗଲାଣି। ତାପରେ ରାତିରେ ସେ ପାଣି ଭିତରେ ପହଁରି ପହଁରି ମୁଁ ଗନି ଖାଇବା ଆଣିବା ପାଇଁ। ଯେହେତୁ ଆମର ଏଠି ସମସ୍ତଙ୍କ ଘର ବୁଡ଼ି ଯାଇଛି, ସେଥିପାଇଁ ରାତିରେ ବି ସେମାନଙ୍କୁ ଖାଇବା ଦିଆହଉଛି ହେଲା। ଆଉ ଦେଖିପାରୁଥିବେ କେତେ ଲୋକ ଯାଇଥିଲେ ଖାଇବା ପାଇଁ କି, କାହିଁକିନା ସମସ୍ତଙ୍କର ଘର ଡୁବି ହେଇଛି ଏପଟର। ସକାଳେ ଆପଣମାନେ ଦେଖିଥିଲେ କେତେ କମ୍ ପାଣି ଥିଲା, ଏବେ ଦେଖିପାରୁଥିବେ ଆମର ଗାଡ଼ି ବି ଡୁବିଗଲାଣି। ତାପରେ ଗାଡ଼ିଟାକୁ ଆଣି ଏ ଜାଗାରେ ରଖିଦେଲି। ସକାଳେ ରାସ୍ତାରେ ଗାଡ଼ି ନେଇକି ଯାଉଥିଲି, ଏବେ ଚାଲିକି ବି ଯାଇ ହଉନି। ତାପରେ ସେଠୁ ଖାଇବା ନେଇ ସିଧା ଘରକୁ ପଳେଇ ଆସିଲି। ତ ଆଜି ଆମର ସେଠି ହେଇଥିଲା ଡାଲମା। ତ ସାଙ୍ଗମାନେ, ଆଜିର ଦିନ କିଛି ଏମିତି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ।